ନମସ୍କାର, ମୁଁ ମନୋଜ କୁମାର ମହାନ୍ତି ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କାଗଜ ଘରକୁ। ଆଜିର ପ୍ରସ୍ତୁତ କବିତା ତୁ ସେଇଠି ଥା। ସମୟକୁ ମୁଁ ଅନେକ ଥର ପଚାରିଛି, ରେ ସମୟ, ତୁ କେତେ ନିଷ୍ଠୁର, ତୁ କେତେ ନିର୍ଦ୍ଦୟ, ବୁଝିଲୁନି ଟିକେ ମନ କଥା, ଜୀବନକୁ ମୋର କାହିଁ କଲୁ ମାୟା ମରିଚିକା। ମୁଁ ତୋତେ ମାଗିଥିଲି କ'ଣ, ତୁ ମୋତେ ଦେଲୁ କ'ଣ? ମୁଁ ତ ମାଗିନଥିଲି ରାଜସିଂହାସନ, ପ୍ରତିପତ୍ତି, ରାଜଉଆସ, ଆଭିଜାତ୍ୟ ପରମ୍ପରା, ଉଚ୍ଚପଦ। ମୁଁ ତ ଚାହିଁଥିଲି ପ୍ରେୟସୀର ପ୍ରୀତିଭରା ସ୍ପର୍ଶ, ତା ଓଠର ସ୍ମିତହାସ୍ୟ, ମିଠା ମିଠା ପରିଭାଷ, ଆଉ କିଛି ମଧୁର ଆଳାପ। ଭାବିଥିଲି ସ୍ୱପ୍ନକୁ ସାଥୀ କରି ଜୀଇଁବାକୁ ହଜାରେ ବରଷ। ମୋ ପାଇଁ ସେ ଆଣିଥାନ୍ତା ଲକ୍ଷେ ଫଗୁଣର ବାର୍ତ୍ତା, ରଙ୍ଗର ପସରାରେ ମୋତେ ରଙ୍ଗେଇ ମୋ ମନରେ ବାନ୍ଧିଥାନ୍ତା ବସା। ତା ପଣତ କାନି ଶ୍ରାବଣର ବର୍ଷା ଛିଟାକୁ ମୋ ପାଇଁ ଛତା ସାଜି ମୋତେ ଦେଇଥାନ୍ତା ଢାଙ୍କି। ମୁଁ ପୁଣି କଲେଜ ଟୋକା ହୋଇ ବାଳୁଙ୍ଗାମି କରିଥାନ୍ତି, ମୋନାଲିସା କି ମଧୁଲିତା ସହ ବଟାନିକାଲ ଗାର୍ଡ଼େନ ଆଉ କଲେଜ କ୍ୟାଣ୍ଟିନରେ ବରା ଘୁଗୁନି ଖାଇ ମଜାମସ୍ତିରେ ଥାନ୍ତି। ଫଗୁଣ ତ ଏମିତି ଆସନ୍ତି ଯାଆନ୍ତି, ମଳୟ ବି ବହେ, ଆମ୍ବ ବଉଳେ, କୋଇଲି ଗାଏ, ଝରଣା ବହେ, ଜହ୍ନ ହସେ, କଇଁ ଫୁଟେ, ଆକାଶରେ ବାଦଲମାନେ ଭାସି ବୁଲନ୍ତି, ସଞ୍ଜରୁ ସକାଳ ହୁଏ, ପକ୍ଷୀମାନେ ନୀଡ଼କୁ ଫେରନ୍ତି। ଅମାବାସ୍ୟା ପରେ ପୂର୍ଣ୍ଣମୀ, କୃଷ୍ଣପକ୍ଷ ପରେ ଶୁକ୍ଳପକ୍ଷ, ହୋଲି, ଦଶହରା, ବାଲିଯାତ୍ରା, ପଦାମେଳନ ସବୁ ହୁଏ ଠିକ୍ ସମୟରେ। ଏବେ ଆଉ ରଙ୍ଗ ଖେଳିବାକୁ ଇଚ୍ଛା ହୁଏନି, ବର୍ଷାରେ ଭିଜିବାକୁ ଭଲ ଲାଗେନି। ଆମ୍ବ ତୋଟା, ବିଲ ପାହାଡ଼, ବର ଓହଳ, ବଂଶୀ ସ୍ୱର ସବୁକିଛି ବେସୁରା। ରଙ୍ଗହୀନ ଆଜି କାନଭାସ୍, ମାନଚିତ୍ରଟା କେବେଠୁ ଅସ୍ପଷ୍ଟ, ଦିଗ ଠିକ୍ସେ ଦିଶୁନି। ସ୍ୱପ୍ନମାନେ ଏବେ ଦୂରେଇଲେଣି, ରାତି ଆଉ ତାରାଭରା ନୁହେଁ, ଜହ୍ନ କେବେଠୁ ଲୁଚକାଳି ଖେଳୁଛି, ମୋତେ ଧରା ଦଉନି। କୃଷ୍ଣଚୂଡ଼ା ଦେଖି ମୋର ହସିବାକୁ ଇଚ୍ଛା ନାହିଁ। ମଲ୍ଲୀର ମହକ, ରଜନୀଗନ୍ଧାର ବାସ କେମିତି କେଜାଣି ହାତ ଠାରି କରୁଛନ୍ତି ମନା, ତୁ ସେଇଠି ଥା, ତୁ ସେଇଠି ଥା। ଧନ୍ୟବାଦ।